ଶରଣାଗତ ଦୀନାର୍ତ୍ତଂ ପରିତ୍ରାଣଂ ପରାୟଣୀ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ସାଧୁଟିଏ ରହୁଥାନ୍ତି। ପ୍ରତ୍ୟେକ ଦିନ ଭକ୍ତମାନେ ଆସନ୍ତି। ସାଧୁଜୀ ସନ୍ଧ୍ୟା ସମୟରେ ସତ୍ସଙ୍ଗ କରନ୍ତି। ସେଦିନ ସାଧୁଜୀ ଗୋଟିଏ ନୀତିବାଣୀ କହିଲେ, ମଣିଷ ନିକଟରେ ଯଦି ବୁଦ୍ଧି ଥବ, ସେ ମରଣ ମୁହଁରୁ ବି ଇଏ ବଞ୍ଚି ଆସିବ। ତାପରେ ସାଧୁଜୀ ତାଙ୍କର ସତ୍ସଙ୍ଗ ଆରମ୍ଭ କଲେ। ଗୋଟିଏ ଗ୍ରାମରେ ଗୋଟିଏ ଠକ ସାଧୁଟିଏ ରହୁଥାଏ। ଇଏ ତାନ୍ତ୍ରିକ ଠକ ସାଧୁଟି ଚିନ୍ତା କଲେ, ମୁଁ ଗୋଟିଏ ଯଜ୍ଞ କରିବି, ଆଉ ସେ ଯଜ୍ଞରେ ଗୋଟିଏ ଛେଳିକି ପୂର୍ଣ୍ଣାହୁତି ଦେବି। ସାଧୁଜୀ ତାଙ୍କର ଦୁଇ ଜଣ ଇଏ ଶିଷ୍ୟକୁ ଡାକିଲେ। କହିଲେ, ବାବା, ଇଏ ଗ୍ରାମ ଭିତରକୁ ଯିବ, ଗୋଟିଏ ସୁନ୍ଦରିଆ ଛେଳି ଦେଖିକି ଆଣିବ। କାଲି ମୋର ଯଜ୍ଞ ହେବ ଏବଂ ଯଜ୍ଞରେ ଇଏ ଛେଳିଟିକି ମୁଁ ଇଏ ବଳି ଦେବି। ଶିଷ୍ୟମାନେ କହିଲେ, ଗୁରୁଦେବ, ଜୀବନ ଥିବା ଇଏ ପ୍ରାଣୀକି କ'ଣ କେବେ ଇଏ ବଳି ଦିଆଯାଏ? ଗୁରୁଜୀ କିନ୍ତୁ ସାଧୁଜୀ କହିଲେ, ମୋ କଥା ମାନିବାକୁ ପଡ଼ିବ। ମୋ କଥା ସହିତ ତମେ ଯୁକ୍ତିତର୍କ ନ କରି ତମେ ଯାଅ, ଗ୍ରାମରେ ଗୋଟିଏ ସୁନ୍ଦରିଆ ଛେଳିଟିଏ ନେଇକି ଆସ। ଯେତେ ଟଙ୍କା ପଡ଼ୁ ପଛେ, କିନ୍ତୁ ମୋର ଦରକାର ସୁନ୍ଦର ଛେଳି। ଦୁଇ ଜଣ ଶିଷ୍ୟ ଗୋଟିଏ ଗ୍ରାମ ଭିତରକୁ ଗଲେ। ଦେଖିଲେ ଦୁଇଟି ଛେଳି ଇଏ ବନ୍ଧା ହେଇଛି, ଗୋଟିଏ ଧଳା ଛେଳି ଆଉ ଗୋଟିଏ ଇଏ କଳା ଛେଳି। ଦୁଇ ଜଣ ଶିଷ୍ୟ ଚିନ୍ତା କଲେ, ଧଳା ଛେଳିଟି ଇଏ ସୁନ୍ଦରିଆ ହେଇଛି, ଏଇ ଛେଳିଟିକି ନେବା। ଛେଳିର ମାଲିକ ସହିତ ଇଏ କଥାବାର୍ତ୍ତା କଲେ। କହିଲେ, ଆମ ସାଧୁଜୀ ଗୋଟେ ଛେଳି ରଖିବା ପାଇଁ ଚାହିଁଛନ୍ତି, ଆପଣ ଇଏ ଯେଉଁ ଧଳା ଛେଳିଟିକି ଯେତେ ଟଙ୍କା ନିଅନ୍ତୁ, ଆମକୁ ଦିଅନ୍ତୁ। ଧଳା ଛେଳିଟି ଶୁଣି ଟିକେ ହସିଲା। ଇଏ କଳା ଛେଳିକି କହିଲା, ଆଲୋ ଭଉଣୀ, ମୁଁ ଯାହା ହଉ ସାଧୁଙ୍କ ନିକଟକୁ ଯିବି, ପ୍ରତ୍ୟେକ ଦିନ ସେଠି ଭାଗବତ ଶୁଣିବି, ସତ୍ସଙ୍ଗ ଶୁଣିବି। ସାଧୁଜୀ ମୋତେ କଅଁଳିଆ ଘାସ ମୋତେ ଆଣିକି ଦେବେ, ମୁଁ ଖାଇବି, କ୍ଷୀର ବି ଅଧିକ ଦେବି। ଯାହା ହେଉ ମୁଁ କାଲିଠାରୁ ସାଧୁଙ୍କ ଆଶ୍ରମକୁ ପଳେଇବି, ତୁ କିନ୍ତୁ ଏଇଠି ଏକୁଟିଆ ରହିବୁ। ଧଳା ଛେଳିଟିକି ନେଇ ଦୁଇ ଜଣ ଶିଷ୍ୟ ଯାଇ ସାଧୁଙ୍କ ନିକଟରେ ଉପସ୍ଥିତ ହୋଇଗଲେ। ସାଧୁଜୀ କହିଲେ, କାଲି ନଦୀରେ ତାକୁ ସ୍ନାନ କରାଇବ, ମୁଣ୍ଡରେ ସିନ୍ଦୁର ମାରିବ, ଫୁଲମାଳ ଦେଇକି ଆଣିକି ଏଠି ଉପସ୍ଥିତ କରିବ। ତା ପରଦିନ ଶିଷ୍ୟ ଦୁଇ ଜଣ ଛେଳିକି ନେଇ ଯେତେବେଳେ ସ୍ନାନ ଇଏ କରାଉଥାନ୍ତି, ଏହି ସମୟରେ ଦୁଇ ଜଣ ଶିଷ୍ୟ ଇଏ କଥାବାର୍ତ୍ତା ହେଲେ। କହିଲେ, କେତେ ସୁନ୍ଦର ଛେଳିଟି ହେଇଛି, କିନ୍ତୁ ଆଉ ଗୋଟିଏ ଘଣ୍ଟା ପରେ ୟାର ଇଏ ମୃତ୍ୟୁ ହେଇଯିବ, ବଳି ପଡ଼ିବ। ଛେଳି ଏକଥାକୁ ଶୁଣିଲା। ଶୁଣି ସାରି ଛେଳିଟି ହସିଲା ଏବଂ ତାପରେ ଇଏ କାନ୍ଦିଲା। ଶିଷ୍ୟ ପଚାରିଲେ, କହିଲେ, ଆରେ ଛେଳି, ତୁ ହସିଲୁ କାହିଁକି, ଇଏ କାନ୍ଦିଲୁ ପୁଣି କାହିଁକି? ନା, ମୁଁ ୟାର କାରଣ କେବଳ ସାଧୁଙ୍କୁ କହିବି। ସାଧୁଙ୍କ ନିକଟରେ ଯେତେବେଳେ ଉପସ୍ଥିତ ହେଲେ, ଦୁଇ ଜଣ ଶିଷ୍ୟ କହିଲେ, ଇଏ ଛେଳି ଆଗ ହସିଲା, ତାପରେ ଇଏ କାନ୍ଦିଲା। ସାଧୁଜୀ ପଚାରିଲେ, କହିଲେ, ଆରେ ଛେଳି, ତୋର ହସିବାର ଇଏ କାରଣ କ'ଣ, ଇଏ କାନ୍ଦିବାର ଇଏ କାରଣ କ'ଣ? ଛେଳି ସେଇଠି କହିଲା, ସାଧୁଜୀ, ମୁଁ ଆର ଜନ୍ମରେ ଗୋଟିଏ ସାଧୁ ଥିଲି। ଏଇଭଳି ଗୋଟିଏ ଛେଳିକି ମୁଁ ବଳି ପକେଇଲି, ତାପରେ ଏ ଜନ୍ମରେ ମୁଁ ଛେଳି ହେଇଛି। ଆଉ ମୋର ଉପରବାଲାଙ୍କର ଆଦେଶ ଅଛି, ମୁଁ ଇଏ ବଳି ପଡ଼ିଲେ ମୁଁ ହେବି ସାଧୁ ଆଉ ତମେ ହେଇଯିବ ଛେଳି। ସାଧୁଜୀ ଏ କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ ବାବା, କିଏ ଅଛ, ଛେଳିକି ଫିଟେଇ ଦିଅ। ଯଦି ମୁଁ ଆକୁ ମାରେ, ମୁଁ ହେଇଯିବି ଛେଳି, ଇଏ ହବ ସାଧୁ, ଇଏ ପୁଣି ମୋତେ ବଳି ପକେଇବ। ତେଣୁ ଆଜିକାର ନୀତିବାଣୀରେ ଏଇ ହେଉଛି ନିର୍ଯାସ କଥା। ଯଦି ମୁଣ୍ଡରେ ବୁଦ୍ଧି ଥବ, ମରଣ ମୁହଁରୁ ବି ମଣିଷ ଦିନେ ବଞ୍ଚି ଯାଇପାରେ। ବୁଦ୍ଧିଶୂନ୍ୟ ହେଇଗଲେ ସେ ମୃତ୍ୟୁ ମୁଖରେ ପଡ଼ିଯାଏ। ଆଜି ଛେଳି ଏ ଜଗତକୁ ଶିକ୍ଷା ଦେଲା, ଯେଉଁଭଳି ଭାବରେ ମୁଁ ବୁଦ୍ଧି ପ୍ରୟୋଗ କରି ଆଜି ସାଧୁ ନିକଟରୁ ଇଏ ଖସି ଆସିପାରିଲି, ସେଇଭଳି ଏ ସଂସାରରେ ଯିଏ ବୁଦ୍ଧି ଖର୍ଚ୍ଚ କରେ, ସେ ମରଣ ମୁହଁରୁ ଦିନେ ଇଏ ଫେରି ଆସିବ। ଏଇ ଥିଲା ଏ ନୀତିବାଣୀର ଆଜି ଇଏ ନିର୍ଯାସ କଥା। ଏ କଥାକୁ ଆପଣମାନେ ଯଦି ଶ୍ରବଣ କରିବେ, ଏ କଥାକୁ ମନେ ରଖିବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ। ଆଜିକାର ଅନୁଚିନ୍ତା, ସୂର୍ଯ୍ୟଦେବଙ୍କୁ କେତେବେଳେ ଟଗର ଫୁଲରେ ଇଏ ପୂଜା କରିବେନି, ଅଶୁଭ ଫଳ ମିଳିବ। ଏଇ ହେଉଛି ମୋର ଅନୁଚିନ୍ତା। ଏତିକି କହି ମୋର ନୀତିବାଣୀକୁ ମୁଁ ବିଶ୍ରାମ ଦେଉଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।